ଏଲ୍ଏସିରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ବୈଠକ ପରେ ବୈଠକ ହେଉଛି, ହେଲେ ସୁଧାରୁ ନାହିଁ ପରିସ୍ଥିତି। ଏହି ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସୈନିକମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଦେବାକୁ କହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଜିନପିଙ୍ଗ ତାଙ୍କ ସୈନ୍ୟମାନଙ୍କୁ ଏକ ସାମରିକ ବେସ୍ ଗସ୍ତରେ କହିଥିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତ ଉପରେ ତୁମର ମନ ଏବଂ ଯୁଦ୍ଧ ପ୍ରସ୍ତୁତି ଉପରେ ଧ୍ୟାନ ଦିଅ। ଚୀନର ଗୁଆଙ୍ଗଡୋଙ୍ଗରେ ଥିବା ଏକ ସାମରିକ ବେସ୍ ଗସ୍ତରେ ଯାଇ ସୈନିକମାନଙ୍କୁ ଯୁଦ୍ଧ ପ୍ରସ୍ତୁତି ଉପରେ ଧ୍ୟାନ ଦେବାକୁ କହିଥିଲେ। ଜିନପିଙ୍ଗ ମଧ୍ୟ ତାଙ୍କ ସୈନ୍ୟମାନଙ୍କୁ ହାଇ ଆଲର୍ଟରେ ରହିବାକୁ କହିଛନ୍ତି। Jinping People's Liberation Army Marine କର୍ପସକୁ ନିରୀକ୍ଷଣ ପାଇଁ ପହଞ୍ଚିଥିଲେ। ଚୀନ ରାଷ୍ଟ୍ରପତି ମଧ୍ୟ ସୈନିକମାନଙ୍କୁ ବିଶ୍ୱସ୍ତ, ସମ୍ପୂର୍ଣ୍ଣ ନିର୍ମଳ ଏବଂ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ହେବାକୁ ନିବେଦନ କରିଛନ୍ତି। ତେବେ ଆମେରିକା ତାଇୱାନକୁ ତିନୋଟି ଉନ୍ନତ ଅସ୍ତ୍ର ପ୍ରଣାଳୀ ଯୋଗାଇବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ଦ୍ୱାରା ଚୀନ ଅଧିକ ଉତ୍କ୍ଷିପ୍ତ ହୋଇଥିଲା, କାରଣ ଚୀନ ତାଇୱାନକୁ ଏହାର ଏକ ଅଂଶ ବୋଲି ବିବେଚନା କରେ। ଚୀନର ବୈଷୟିକ ମନ୍ତ୍ରାଳୟ କହିଛି ଯେ ତାଇୱାନକୁ କୌଣସି ଅସ୍ତ୍ର ବିକ୍ରୟ ପାଇଁ ଆମେରିକା ତୁରନ୍ତ ଏହି ଚୁକ୍ତି ବାତିଲ କରିବା ଉଚିତ। ତେବେ ଭାରତର ଅନ୍ତର୍ଦେଶୀୟ ଶକ୍ତିକୁ ଅଧିକ ମଜବୁତ କରିବା ପାଇଁ ଭାରତ ସରକାର ବିଦେଶରୁ ଆସୁଥିବା ଜିନିଷ ଉପରେ ରୋକ ଲଗାଇଥିଲେ। ଏବେ ପୁଣି ଏସି ଆମଦାନୀ ଉପରେ ଭାରତ ସରକାର ରୋକ ଲଗାଇଛନ୍ତି। କୌଣସି ଦେଶରୁ ଭାରତକୁ ଆସିପାରିବନି ଏସି। ଏନେଇ ଡିଜିଏଫ୍ଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତରେ ଉତ୍ପାଦନ ବୃଦ୍ଧି ଓ ଘରୋଇ କମ୍ପାନୀଗୁଡ଼ିକୁ ଅଧିକ ସହାୟତା କରିବା ପାଇଁ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏହା ହେବା ଦ୍ୱାରା ଚାଇନାର ବ୍ୟବସାୟୀଙ୍କୁ ପୁଣି ଆଉ ଏକ ଝଟକା ଲାଗିପାରେ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ ଦେଶରେ ଏସିର ବଜାର ପ୍ରାୟ 40,000 କୋଟି। ଭାରତ ଏସି ଆବଶ୍ୟକତା ପ୍ରାୟ 28% ଆମଦାନୀ ଚାଇନାରୁ ହିଁ କରିଥାଏ। ଅନେକ କ୍ଷେତ୍ରରେ ଏସିର 55ରୁ 100% ଉପାଦାନ ଆମଦାନୀ ହୋଇଥାଏ। ପୂର୍ବରୁ ବିଦେଶରୁ ଟିଭି ଓ ଟାୟାର ଆମଦାନୀ ଉପରେ ରୋକ ଲଗାଇଥିବା ଭାରତ ସରକାର ଏବେ ଏସିର ଆମଦାନୀ ଉପରେ ବ୍ୟାନ୍ ଲଗାଇଛନ୍ତି। ତେବେ ଜୁଲାଇରେ ଭାରତ ସରକାର ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଚାଇନାରୁ ରଙ୍ଗୀନ ଟେଲିଭିଜନ ବହୁ ପରିମାଣରେ ଆମଦାନୀ ହେଉଥିଲା, କିନ୍ତୁ ତୁରନ୍ତ ଏହାର ପ୍ରଭାବ ନେଇ ସରକାର ଏହାକୁ ବାରଣ କରିଥିଲେ। ତେବେ ଜୁନ୍ ମାସରେ ସରକାର କାର୍, ବସ୍ ଏବଂ ମୋଟର ସାଇକେଲରେ ବ୍ୟବହୃତ ନୂଆ ନିମୋନିୟ ଟାୟାର ଆମଦାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲେ। ତେବେ ନିକଟରେ ଲଦାଖ ଏବଂ ଜାମ୍ମୁ କାଶ୍ମୀର ନେଇ ଚୀନ ଅଯଥା ବୟାନବାଜି କରୁଛି ଏବଂ ଏହି ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବା ଅଧିକାର ଚୀନର ନାହିଁ ବୋଲି ଭାରତ ମଧ୍ୟ ଚେତାଇ ଦେଇଛି। ଲଦାଖରେ ଯେଉଁ ନିର୍ମାଣ ଚାଲିଛି ଏବଂ ପ୍ରକଳ୍ପ ସବୁ ଜାରି ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିବାରୁ ଏଥିରୁ ଚୀନ ଦୂରେଇ ରହିବା ସବୁ ଦିଗରୁ ଶ୍ରେୟସ୍କର ବୋଲି ଭାରତ କହିଛି। ତେବେ ଭାରତର ଆଭ୍ୟନ୍ତରୀଣ ମାମଲାରେ କୌଣସି ମନ୍ତବ୍ୟ ଦେବା ଅଧିକାର ଚୀନର ନଥିବାରୁ ଏ ବାବଦରେ ଚୀନର କୌଣସି କଥା ଗ୍ରହଣୀୟ ନୁହେଁ ବୋଲି ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ଅନୁରାଗ ଶ୍ରୀବାସ୍ତବ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।